ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, 2023 ରାହୁ ଏବଂ କେତୁ ଚଳନ କିପରି ଫଳ ପ୍ରଦାନ କରିବ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି, ସେମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ରାହୁ କେତୁଙ୍କ ଚଳନ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସିଂହ ରାଶି ନିମନ୍ତେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ନବମରେ, ଶନି ସପ୍ତମରେ, ରାହୁ ଅଷ୍ଟମରେ ଓ କେତୁ ଦ୍ୱିତୀୟରେ। ତେଣୁ ଆମେ ଯଦି ଜ୍ୟୋତିଷ ଶାସ୍ତ୍ର ମତରେ ଯିବା, ତେବେ ବୃହସ୍ପତିଙ୍କର ପୂର୍ଣ୍ଣ ଶୁଭ ଫଳ ସିଂହ ରାଶି, ସିଂହ ଲଗ୍ନ ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରିବେ। କିନ୍ତୁ ରାହୁଙ୍କର କୌଣସି ପ୍ରକାରର ଶୁଭ ଫଳ ମିଳିବା ସିଂହ ରାଶି ନିମନ୍ତେ ବା କେତୁଙ୍କର କୌଣସି ଶୁଭ ଫଳ ସିଂହ ରାଶିକି ମିଳିବ, ଏହା ସମ୍ଭବ ନୁହେଁ। କାରଣ ରାହୁ ନିଜର ଅବସ୍ଥିତି ଠାରୁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଦ୍ୱାଦଶ, ଦ୍ୱିତୀୟ ଓ ଚତୁର୍ଥ ଭାବକୁ ଦେଖୁଛନ୍ତି ଏବଂ କେତୁ ଷଷ୍ଠ, ଅଷ୍ଟମ ଓ ଦଶମ ଭାବକୁ ଦେଖୁଛନ୍ତି। ତେଣୁ ବିଶେଷ କରି ରାହୁଙ୍କର ଯେଉଁ ଦୃଷ୍ଟି ରହୁଛି ବ୍ୟୟ ସ୍ଥାନକୁ, ଧନ ସ୍ଥାନକୁ ଏବଂ ସୁଖ ସ୍ଥାନକୁ, କେତୁଙ୍କର ସେହିପରି ଶତ୍ରୁ ନିଧନ ଏବଂ କର୍ମସ୍ଥାନ ଉପରେ ଦୃଷ୍ଟି ରହୁଛି। ତେଣୁ ବିଶେଷ କରି ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ସେମାନେ ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ। ସେମାନଙ୍କର ସ୍ୱାସ୍ଥ୍ୟ ମଝିରେ ମଝିରେ ଖରାପ ରହିବ ଏବଂ ଅଯଥା ଅକାରଣ ସେମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ ରାହୁ ଏବଂ କେତୁ ଚଳନ ଯୋଗୁଁ। କାରଣ ଦର୍ଶକ ବନ୍ଧୁ, ସିଂହ ରାଶି ରାଶ୍ୟାଧିପତି ହେଉଛନ୍ତି ରବି। ରବିଙ୍କ ସହିତ ରାହୁ ଏବଂ କେତୁଙ୍କ ସମ୍ପର୍କ ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ତେଣୁ ରାହୁ ଯେଉଁ ଜାଗାରେ ଅବସ୍ଥାନ କରିଛନ୍ତି ସେ ସ୍ଥାନରୁ ଏବଂ କେତୁ ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ସେ ସ୍ଥାନରୁ ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ଯେଉଁ, ତେଣୁ ସିଂହରାଶି ବ୍ୟକ୍ତିବିଶେଷମାନେ ରାହୁ କେତୁଙ୍କର କୌଣସି ପୂର୍ଣ୍ଣ ଶୁଭଫଳ ଲାଭ କରିପାରିବେ ନାହିଁ। କିନ୍ତୁ ରାହୁ ଓ କେତୁଙ୍କ ଯୋଗୁଁ ଆପଣଙ୍କୁ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏବଂ ନିଜର ସଞ୍ଚିତ ଧନ ନଷ୍ଟ ହେବା କ୍ଷେତ୍ରରେ ରାହୁ କେତୁ ଆପଣଙ୍କୁ ଅନେକ କଷ୍ଟ ପ୍ରଦାନ କରିବେ। ସେଥିପ୍ରତି ଆପଣ ସଜାଗ ରହିବେ, ସତର୍କ ରହିବେ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ, ଅଯଥା ଅର୍ଥ ବ୍ୟୟ, ବ୍ୟବସାୟରେ ଆପଣ କ୍ଷତି ସହିବେ, ତାହା ମଧ୍ୟ ଅଯଥା ବ୍ୟୟ। କୌଣସି କାମ ନଥାଇ, କୌଣସି ଦୋଷ ନଥାଇ ଆପଣ ଦଣ୍ଡିତ ହେବେ। ମାନ ସମ୍ମାନ ପ୍ରତି ବିପଦ ରହିଛି। ଅଯଥା ବ୍ୟୟର ମାତ୍ରା ବଢ଼ିବ, ମାନସିକ ଅଶାନ୍ତି ଭୋଗ କରିବେ ଏବଂ ସୁଖରେ କମି ଆସିବ। ଅଯଥା ରୋଗ, ଋଣ, ଶତ୍ରୁ ଆପଣଙ୍କୁ ପୀଡ଼ା ଦେବାକୁ ଚେଷ୍ଟା କରିବେ। ତେଣୁ ସିଂହରାଶି ଓ ସିଂହଲଗ୍ନ ବ୍ୟକ୍ତିବିଶେଷ ମାନେ ସାବଧାନ ରହିବାର ଆବଶ୍ୟକତା ରହିଛି। ଅନ୍ୟକୁ ଭରସା କରନ୍ତୁ ନାହିଁ। ଯାହାକୁ ଆପଣ ଭରସା କରିବେ, ସେଇ ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଇବେ, ସେଇ ବ୍ୟକ୍ତି ଆପଣଙ୍କୁ ପୀଡ଼ା ଦେବେ, ସେଇ ବ୍ୟକ୍ତିମାନଙ୍କ ଠାରୁ ଆପଣ କଷ୍ଟ ପ୍ରାପ୍ତ କରିବେ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ଜଲ୍ଦିବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଶତ୍ରୁ ସଦାସର୍ବଦା ଆପଣଙ୍କ ବିରୁଦ୍ଧରେ ଠିଆ ହେବ। ଅର୍ଥ ଯାହା ବି ହେଲେ ଆପଣ 10 ଟଙ୍କା ଲାଭ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ 2 ଟଙ୍କା କି 3 ଟଙ୍କା ମିଳିବ, 10 ଟଙ୍କା ପ୍ରାପ୍ତ କରିପାରିବେ ନାହିଁ। ପରିଶ୍ରମ କରିବେ, ହାର୍ଡ ୱାର୍କ କରିବେ, ବଟ୍ ଫାଇନାନ୍ସ ସେଇ ପରିମାଣର ମିଳିପାରିବ ନାହିଁ। ତେଣୁ ସତର୍କ ସାବଧାନରେ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
ଏବଂ ଓಂ ରାଙ୍ଗ ରାହୁବେ ନମ, ଓಂ କିଂ କେତବେ ନମ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ, ମହାରୁଦ୍ରଙ୍କର ଦର୍ଶନ କରନ୍ତୁ। ଅନେକ ପରିମାଣର ଶୁଭ ଫଳ ଲାଭର ଯୋଗ ସୃଷ୍ଟି ହୋଇପାରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।